ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏକ ପ୍ରତିଷ୍ଠିତ ବୈଦ୍ୟୁତିକ ଗଣମାଧ୍ୟମ ଚ୍ୟାନେଲରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଘରୁ ଚୋରି ଘଟଣାରେ ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଚୋରି ସାମଗ୍ରୀ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରାମଗିରି ଗାଁର ଗନନ ବଡ଼ମୁଣ୍ଡି ଓ ତ୍ରିନାଥ ବଡ଼ମୁଣ୍ଡି। ଏଥିସହିତ ଚୋରି ସାମଗ୍ରୀ କିଣିଥିବା ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ଗତ 2023 ମସିହା ଡିସେମ୍ବର 25 ତାରିଖରେ ଗଜପତି ଜିଲ୍ଲା ମୋହନା ଥାନା ଲୁହାଗୁଡ଼ି ଗାଁରେ ଗଣମାଧ୍ୟମ ପ୍ରତିନିଧି ତାଙ୍କ ପରିବାର ସହ ଅନ୍ୟତ୍ର ବୁଲିବାକୁ ଯାଇଥିବା ବେଳେ ସେହି ରାତ୍ରିରେ ଦୁଇ ଅଭିଯୁକ୍ତ ଘରର ତାଲା ଭାଙ୍ଗି ଘରୁ ଏଲ୍ଇଡି ଟିଭି, କ୍ୟାମେରା, ମୋବାଇଲ ସମେତ ଘରର କିଛି ସାମଗ୍ରୀ ଚୋରି କରି ନେଇଯାଇଥିଲେ। ଏନେଇ ମୋହନା ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତମାନେ ଘଟଣା ପରଠାରୁ ଫେରାର ଥିଲେ। ପୋଲିସ ସେମାନଙ୍କ ଫୋନ୍ ନମ୍ବରକୁ ଟ୍ରାକ୍ କରିବା ସହ ଅଭିଯୁକ୍ତମାନଙ୍କୁ ରାମଗିରିରୁ ଗିରଫ କରିଥିବା ବେଳେ ଚୋରି ଏଲ୍ଇଡି ଟିଭି ଓ କ୍ୟାମେରା କିଣିଥିବା ଦୁଇ ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କୁ ବ୍ରହ୍ମପୁର ଓ ଅନ୍ୟ ଜଣଙ୍କୁ ଚିକିଟିରୁ ଗିରଫ କରାଯାଇଛି। ଏହି ଘଟଣାରେ ପୋଲିସ ମୋବାଇଲ କିଣିଥିବା ଜଣେ ଯୁବକଙ୍କୁ ରାମଗିରିରୁ ଗିରଫ କରି ପୂର୍ବରୁ କୋର୍ଟ ଚାଲାଣ କରିସାରିଛି। ତେବେ ପୋଲିସ ଅଭିଯୁକ୍ତମାନଙ୍କଠାରୁ ରାୟଗଡ଼ା ଥାନା ଅଧୀନରେ ଚୋରି ହୋଇଥିବା ଆଉ ଦୁଇ ଗୋଟି ଏଲ୍ଇଡି ଟିଭି ମଧ୍ୟ ଜବତ କରିଛି।
ଗତ ବର୍ଷ 24/12/2023 228 ବାଇ କେସ୍ ଗୋଟେ 457, 380 IPC ଆମେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ଲୁହାଗୁଡ଼ିର କାର୍ଯ୍ୟରତ ସାମ୍ବାଦିକଙ୍କ ଘରୁ କିଛି ଦୁର୍ବୃତ୍ତମାନେ ରାତିରେ ହାଉସ୍ ବ୍ରେକିଂ କରିକି ତାଙ୍କ ଘରୁ ଟିଭି, କ୍ୟାମେରା ଆଉ ଦେଖନ୍ତୁ ମୋବାଇଲ ସେମାନେ ନେଇଯାଇଥିଲେ। ସୁନା ରୂପା ଅଳଙ୍କାର ସେଥିରୁ ସେମାନେ ବିଫଳ ହୋଇଥିଲେ। ତା ଆଧାରରେ ଆମର କେସ୍ 228/23ରେ, 457, 380ରେ ଆମେ କେସ୍ ରେଜିଷ୍ଟ୍ରେସନ୍ କରି ଇନଭେଷ୍ଟିଗେସନ୍ କରୁଥିଲୁ। ପ୍ରିଲିମିନାରୀ ଷ୍ଟେଜ୍ରେ ହେମନ୍ତ ମଣ୍ଡଳ ଆର୍ ଉଦୟଗିରିକୁ ତାକୁ ଆମେ ଆରେଷ୍ଟ କରିଥିଲୁ। ତା ପାଖରୁ ମୋବାଇଲ ଗୋଟେ ସିଜର ହେଇଥିଲା। ଏସ୍ପିଙ୍କ, ଗଜପତି ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ଡେଡିକେଟେଡ୍ ଟିମ୍ ସାଇବର ସେଲ୍ ଆସିଷ୍ଟାନ୍ସରେ ଏସ୍ଆଇ ପ୍ରତାପ ବେହେରା, ଏସ୍ଆଇ ସୌମ୍ୟରଞ୍ଜନ ବରାଳ, ଏ ଦୁଇ ଜଣ ମାନେ ଏମାନଙ୍କୁ ସପକ୍ଷରେ ଚାରି ଜଣଙ୍କୁ ଆରେଷ୍ଟ କରିଛନ୍ତି। ତ୍ରିନାଥ ବଡ଼ମୁଣ୍ଡି ରାମଗିରିର, ଗଗନ ବଡ଼ମୁଣ୍ଡି ରାମଗିରି, ରମ୍ୟ କୁମାର ପାଲ। ଇଏ ନା ଏମାନଙ୍କ କାମ ହେଲା କେବଳ ମାନେ ହାଉସ୍ ବ୍ରେକିଂ କରିବେ, ଇଲେକ୍ଟ୍ରୋନିକ୍ସ ଟିଭି।
ଅନ୍ୟ କିଛି କେସ୍ରେ ଏମାନଙ୍କ ସମ୍ପୃକ୍ତି ଥିବା?
ସେଇଟା ଆମର ଭେରିଫିକେସନ୍ ଚାଲିଛି ନା, ଏବେ ଇନଭେଷ୍ଟିଗେସନ୍ ଚାଲିଛି, ପରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ, ଜିମା କରିବୁ।
ସାର୍, ପୂର୍ବରୁ କେତେଟା ଥାନାରେ ମାମଲା ଅଛି?
ଏମାନଙ୍କର ସେଇଟା ଭେରିଫିକେସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ତିନିଟା କେସ୍ ଆମର ଡିଟେକ୍ସନ୍।
କୋଉ କୋଉ ଥାନାରେ ସାର୍ ତିନିଟା କେସ୍?
ମୋହନାର ଗୋଟେ, ରାୟଗଡ଼ା ଥାନାର ଦୁଇଟା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।